ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନ୍ୟୁଜିଲ୍ୟାଣ୍ଡ ଭାରତଠାରୁ ଟି20 ସିରିଜ୍ ହାରିଲା ପରେ ଆସନ୍ତା 25 ତାରିଖରୁ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ଏହି ଟେଷ୍ଟ ସିରିଜ୍ରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତାହେଲେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି 25 ନଭେମ୍ବର ଗୁରୁବାରରୁ ଆରମ୍ଭ ହେବ, ଯାହାକି କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ। ତ ଏହି ଟେଷ୍ଟ ମ୍ୟାଚ୍କୁ ଆପଣମାନେ ସକାଳ 9ଟା 30 ମିନିଟ୍ରେ ଦେଖିବାକୁ ପାଇବେ, ଆଉ ଏହାକୁ ଆପଣମାନେ ହଟଷ୍ଟାର ଓ ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ୍ ଗୁଡ଼ିକରେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ଏଥିରେ ନଜର ଆସିବେ ନାହିଁ, ମାନେ ବିରାଟ କୋହଲି ଏହି ମ୍ୟାଚ୍ରେ ରେଷ୍ଟ କରୁଛନ୍ତି। ତ ସେଥିପାଇଁ ଅଜିଙ୍କ୍ୟ ରାହାନେ ଏହି ମ୍ୟାଚ୍ର କ୍ୟାପ୍ଟେନ୍ସି ଦାୟିତ୍ୱ ଗ୍ରହଣ କରିଥିବାର ଦେଖାଦେବେ। ଆଉ ଏହା ସହିତ ରିଷଭ ପନ୍ତ ଓ ରୋହିତ ଶର୍ମା ଏହି ଟେଷ୍ଟ ସିରିଜ୍ ଖେଳିବେ ନାହିଁ, ତ ସେମାନଙ୍କୁ ଏହି ଟେଷ୍ଟ ସିରିଜ୍ରୁ ରେଷ୍ଟ ଦିଆଯାଇଛି। ତ ଆପଣମାନେ ଜାଣିଥିବେ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ 3-0ରେ ସିରିଜ୍ ଜିତି ନେଇଥିଲା। ତାହେଲେ ରୋହିତ ଶର୍ମାଙ୍କ ଅଣ୍ଡରରେ ଭାରତ ଏହି ସିରିଜ୍ଟି ଜିତିଥିଲା। ତ ବର୍ତ୍ତମାନ ସମୟରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତାହେଲେ ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ରୁ ବହୁତ ସାରା ନୂଆ ନୂଆ ଖେଳାଳିମାନେ ଖେଳୁଥିବାର ଦେଖିବାକୁ ପାଇବେ। ତ ଆପଣମାନେ ଜାଣିଥିବେ, ରୋହିତ ଶର୍ମା ଭାରତୀୟ ଟିମ୍ର ଟେଷ୍ଟ ମ୍ୟାଚ୍ର ଓପନିଂ କରିଥାନ୍ତି, ତ ସେ ଏହି ସିରିଜ୍ରେ ରେଷ୍ଟ ନେଉଛନ୍ତି। ତ ତାଙ୍କ ଜାଗାରେ ଆପଣମାନେ ମୟଙ୍କ ଅଗ୍ରୱାଲଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ଆଉ କେ.ଏଲ୍. ରାହୁଲ ଓ ମୟଙ୍କ ଅଗ୍ରୱାଲ ଏହି ଟେଷ୍ଟ ସିରିଜ୍ରେ ଓପନିଂ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ଏହି ସିରିଜ୍ରେ ବା ପ୍ରଥମ ମ୍ୟାଚ୍ରେ ଆପଣମାନେ ଅଜିଙ୍କ୍ୟ ରାହାନେଙ୍କୁ କ୍ୟାପ୍ଟେନସିପ୍ କରୁଥିବାର ଦେଖିପାରିବେ। ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବିରାଟ କୋହଲି ଟିମ୍କୁ ଯୋଗ ଦେବେ, ଆଉ ସେ ହିଁ କ୍ୟାପ୍ଟେନ୍ ଭାବରେ ଦ୍ୱିତୀୟ ମ୍ୟାଚ୍ରୁ ଖେଳିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଭାରତୀୟ ଟିମ୍ରେ କେଉଁ କେଉଁ ଖେଳାଳିମାନେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତ ପ୍ରଥମ ନମ୍ବରରେ ଭାରତୀୟ ଟିମ୍ର ଓପନିଂ କରିବା ପାଇଁ ଆସୁଛନ୍ତି ମୟଙ୍କ ଅଗ୍ରୱାଲଙ୍କ ସହିତ ଦ୍ୱିତୀୟ ନମ୍ବରରେ କେ.ଏଲ୍. ରାହୁଲ। ତାହେଲେ କେ.ଏଲ୍. ରାହୁଲ ଓ ମୟଙ୍କ ଅଗ୍ରୱାଲ ଟିମ୍ର ଓପନିଂ କରିବେ। ଏହାପରେ ତୃତୀୟ ନମ୍ବରରେ ଆପଣମାନେ ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ଏହାପରେ ଚତୁର୍ଥ ନମ୍ବରରେ ଆପଣମାନେ ଶୁଭମନ ଗିଲ୍ କିମ୍ବା ଶ୍ରେୟସ ଆୟରଙ୍କ ଡେବ୍ୟୁ ହୋଇପାରେ ଏହି ମ୍ୟାଚ୍ରେ। ତ ଶୁଭମନ ଗିଲ୍ କିମ୍ବା ଶ୍ରେୟସ ଆୟରଙ୍କ ଭିତରୁ ଜଣଙ୍କୁ ଆପଣମାନେ ଖେଳୁଥିବାର ଦେଖିବାକୁ ପାଇବେ 4 ନମ୍ବରରେ। ଏହାପରେ 5 ନମ୍ବରରେ ଆପଣମାନେ ଅଜିଙ୍କ୍ୟ ରାହାନେ ତାଙ୍କୁ ଦେଖିବାକୁ ପାଇବେ। ତ ରାହାନେ ହେଉଛନ୍ତି ଭାରତୀୟ ଟିମ୍ର ପ୍ରଥମ ଟେଷ୍ଟ ପାଇଁ କ୍ୟାପ୍ଟେନ୍। ତାହେଲେ ପଞ୍ଚମ ନମ୍ବର ବ୍ୟାଟିଂ କରିବେ ଅଜିଙ୍କ୍ୟ ରାହାନେ। ଆଉ ଏହାପରେ ଷଷ୍ଠ ନମ୍ବରରେ ଆପଣମାନେ କେ.ଏସ୍. ଭରତକୁ ଦେଖିବାକୁ ପାଇବେ। ଏହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ସେ। ଆଉ ଯଦି କେ.ଏସ୍. ଭରତ ନ ଖେଳନ୍ତି, ତାହେଲେ ତାଙ୍କ ଜାଗାରେ ରିଦ୍ଧିମାନ ଶାହା ଖେଳୁଥିବାର ଆପଣମାନେ ଏହି ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ପାଇବେ। ଏହାପରେ ସପ୍ତମ ନମ୍ବରରେ ଆପଣମାନେ ରବିଚନ୍ଦ୍ର ଅଶ୍ୱିନକୁ ଦେଖିବାକୁ ପାଇବେ। ତ ଭାରତର ଜବରଦସ୍ତ ବୋଲର ରବିଚନ୍ଦ୍ରନ ଅଶ୍ୱିନ। ଏହାପରେ ଅଷ୍ଟମ ନମ୍ବରରେ ରବୀନ୍ଦ୍ର ଜାଡେଜା। ତ ଜାଡେଜା ବି ମଧ୍ୟ ବର୍ତ୍ତମାନ ସମୟରେ ବହୁତ ବଢ଼ିଆ ଫର୍ମ ବ୍ୟାଟିଂରେ ରଖିଛନ୍ତି, ବୋଲିଂରେ ବି ବହୁତ ବଢ଼ିଆ ଫର୍ମ ଜାଡେଜାଙ୍କର ରହିଛି। ଏହାପରେ ନବମ ନମ୍ବରରେ ଆପଣମାନେ ଅକ୍ଷର ପଟେଲଙ୍କୁ ଦେଖିବାକୁ ପାଇବେ। ତା କାରଣ ଆପଣମାନେ ଜାଣିଥିବେ କି ଭାରତରେ ସ୍ପିନ୍ ଫ୍ରେଣ୍ଡଲି ପିଚ୍ ଅଟେ, ତ ସେଥିପାଇଁ ଭାରତୀୟ ଟିମ୍ର ତିନି ଜଣ ସ୍ପେଶାଲ ସ୍ପିନ୍ ବୋଲର ଖେଳୁଥିବାର ଆପଣମାନେ ଦେଖିପାରିବେ। ଏହାପରେ 10 ନମ୍ବରରେ ଆପଣମାନେ ଇଶାନ୍ତ ଶର୍ମାଙ୍କୁ ଦେଖିବାକୁ ପାଇବେ। ଏହାପରେ 11 ନମ୍ବରରେ ମହମ୍ମଦ ସିରାଜକୁ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଭାରତ ଏହି ସିରିଜ୍ରେ ତିନୋଟି ସ୍ପିନ୍ ବୋଲର ଓ ଦୁଇଟି ପେସ୍ ବୋଲରଙ୍କୁ ନେଇ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଥମ ଟେଷ୍ଟ ମ୍ୟାଚ୍ଟି କେଉଁ ଟିମ୍ ଜିତିବ? ଭାରତୀୟ ଟିମ୍ ଜିତିବ ନା ନ୍ୟୁଜିଲାଣ୍ଡ ଟିମ୍ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଆଉ ବିରାଟ କୋହଲି ଏହିଭଳି ବଡ଼ ବଡ଼ ଖେଳାଳିଙ୍କ ଅନୁପସ୍ଥିତିରେ ଭାରତ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଥମ ଟେଷ୍ଟ ମ୍ୟାଚ୍ଟି କିଏ ଜିତିବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।